ଭୁବନେଶ୍ୱର ଜାମୁକୋଳି ଗୋଶାଳା ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋରୁଙ୍କ ରକ୍ଷଣାବେକ୍ଷଣ ସମ୍ପର୍କରେ ପଚାରି ବୁଝିବା ସହ ଉପଯୁକ୍ତ ଯତ୍ନ ନେବାକୁ ପରାମର୍ଶ ଦେଇଛନ୍ତି ନବୀନ। ଏହି ସମୟରେ ଏକ ନବଜାତ ବାଛୁରୀକୁ ଦେଖି ତାହାର ନାଁ ପଚାରିଥିଲେ ନବୀନ। ତାହାର ନାମକରଣ ହୋଇନଥିବା ଜାଣିବା ପରେ ବାଛୁରୀଟିର ନାଁ କ୍ରିଷ୍ଣା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗୋଶାଳାରେ ଗାଈମାନଙ୍କ ପାଇଁ ଥିବା ସୁବିଧା ସମ୍ପର୍କରେ ନବୀନ ଅନୁଧ୍ୟାନ କରିଛନ୍ତି। ବ୍ୟବସ୍ଥା ସମ୍ପର୍କରେ ବୁଲି ଦେଖିବା ସହିତ ଗାଈଙ୍କୁ ପରିବା, ଫଳ ଖାଇବାକୁ ଦେଇଥିଲେ। ଆଗକୁ ଗୋଶାଳାର ସମ୍ପ୍ରସାରଣ କରାଯିବ। 2018 ମସିହାରେ 5.5 ଏକର ଜମିରେ ଗୋଶାଳା ସ୍ଥାପନ କରାଯାଇଥିଲା। ଆଗକୁ 20.5 ଏକର ପରିମିତ ଅଞ୍ଚଳକୁ ଏହାର ସମ୍ପ୍ରସାରଣ କରାଯିବ। ବର୍ତ୍ତମାନ ଗୋଶାଳାରେ 906ଟି ଗାଈଗୋରୁ ଅଛନ୍ତି। ସହରର ବୁଲା ଗାଈଗୋରୁମାନଙ୍କୁ ଏଠାରେ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଗୋଶାଳା ପରିଦର୍ଶନ କରିଛନ୍ତି।